ଆଜି ହେଉଛି ରଟନ୍ତି ଚତୁର୍ଦ୍ଦଶୀ ତିଥି। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନଟିକୁ ଶିବ ଚତୁର୍ଦ୍ଦଶୀ ଭାବେ ପାଳନ କରାଯାଏ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଅନେକ ପୂଜାବ୍ରତ ମଧ୍ୟରେ ଶିବ ଚତୁର୍ଦ୍ଦଶୀ ଅନ୍ୟତମ। ପୁରାଣ ମତେ ଏକଦା ହିମାଳୟରେ ଅବସ୍ଥାନ କରୁଥିବା ସମୟରେ ଦେବୀ ପ୍ରଭୁ ଶିବଙ୍କୁ ପଚାରିଲେ ଯେ ଆପଣଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା ପୂଜାବ୍ରତମାନଙ୍କ ମଧ୍ୟରେ କେଉଁ ବ୍ରତ ଆପଣଙ୍କ ସବୁଠୁ ପ୍ରିୟ? ମହାଦେବ କହିଲେ, ପ୍ରତ୍ୟେକ ଅଷ୍ଟମୀ, ସୋମବାର, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏହିସବୁ ଦିନ ଶିବ ଉପାସକଗଣ ମୋର ଅଧିକ ପ୍ରିୟ ଅଟନ୍ତି। ଏହିସବୁ ତିଥିମାନଙ୍କରେ ଯେଉଁମାନେ ଶିବାର୍ଚ୍ଚନା କରନ୍ତି, ଶିବ ମନ୍ତ୍ର ଜପ କରନ୍ତି, ଉପବାସ ପାଳନ କରନ୍ତି, ମନ୍ଦିରମାନଙ୍କରେ ତଥା ଯଦି ବାରାଣସୀରେ ମୃତ୍ୟୁ ହୋଇଯାଆନ୍ତି, ତେବେ ସେମାନେ ମୁକ୍ତି ପାଇ ଶିବଲୋକ ଗମନ କରନ୍ତି। ଆଉ ମଧ୍ୟ ସବୁଠାରୁ ଭାଗ୍ୟବାନ ସେମାନେ ଯେଉଁମାନେ କି ପ୍ରୋକ୍ତ ଶିବାର୍ଚ୍ଚନା, ରୁଦ୍ର ମନ୍ତ୍ର ଜପ, ଶିବାଳୟରେ ଉପବାସ ତଥା ବାରାଣସୀରେ ମୃତ୍ୟୁ ଏସବୁ ଚାରି ପ୍ରକାର କ୍ରିୟାଠାରୁ ବଳିଷ୍ଠ ଅଟନ୍ତି, ସେମାନେ ଶିବରାତ୍ରି ବ୍ରତ ପାଳନ କରନ୍ତି। କିନ୍ତୁ ଆଜିର ରଟନ୍ତି ଚତୁର୍ଦ୍ଦଶୀ ତିଥି ମା କାଳୀଙ୍କୁ ସମର୍ପିତ। ବିଶେଷ ଭାବରେ ପୂର୍ବ ଭାରତର ଏହାକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ପ୍ରତିବର୍ଷ ଦେବୀ ଉପାସକମାନେ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ରଟନ୍ତି କାଳିକା ତିଥି ଭାବରେ ପାଳନ କରନ୍ତି। କଲିକତା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ମାଘ ମାସରେ ଆଜି ସର୍ବପ୍ରଥମେ ଚନ୍ଦ୍ରପୂଜା ପରେ ଦେବୀ କାଳୀଙ୍କ ଆରାଧନା କରାଯାଇଥିଲା। ରଟନ୍ତିର ଅର୍ଥ ହେଉଛି ପ୍ରିୟ। ସାଧକ ମାଙ୍କ ପ୍ରିୟ ବସ୍ତୁ ଅନ୍ତରରୁ ଭକ୍ତି ଦେଇ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଅତ୍ୟନ୍ତ ପୁଣ୍ୟଦାୟୀ ବୋଲି କୁହାଯାଇଛି। ଆଜି ତିଥିରେ ସକାଳୁ ପବିତ୍ର ନଦୀରେ ସ୍ନାନ ଏବଂ ତର୍ପଣ କଲେ ଅନେକ ପୁଣ୍ୟ ଲାଭ ହୋଇଥାଏ। ବୃହତ୍ ନୀଳତନ୍ତ୍ର ଓ କାଳିକା ପୁରାଣ ଅନୁସାରେ ଆଜି ଦିନରେ ସାଧକ ଭଗବତୀ ତାରା ଏବଂ ମୁଣ୍ଡମାଳିନୀ କାଳିକାଙ୍କ ପୂଜା କରିଥାନ୍ତି, ଯାହାଦ୍ୱାରା ଭକ୍ତଙ୍କ ଅଶେଷ କଲ୍ୟାଣ ସାଧିତ ହେବା ସହିତ ନିଜର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଦେବୀ ଭଗବତୀଙ୍କ ପ୍ରିୟଭାଜନ ମଧ୍ୟ ହୋଇଥାନ୍ତି। ଏହାସହ ମାଘ ବ୍ରତ କରିଥିବା ସମସ୍ତ ବ୍ରତଧାରୀ ଏହି ଦିନ ପ୍ରତ୍ୟୁଷରୁ ବ୍ରାହ୍ମଣଙ୍କୁ ଅଗ୍ନିଦାନ ଦେବାର ବିଧି ରହିଛି, ଯାହାଦ୍ୱାରା ଶ୍ରୀହରିଙ୍କ କୃପା ଲାଭ କରିବା ସହିତ ଅଗ୍ନିସ୍ୱରୂପ ଆଦିଶକ୍ତିଙ୍କ ପ୍ରିୟଭାଜନ ହୋଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।